ଅନନ୍ୟା ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କଟକ ମହାନଗର ନିଗମରେ ଦୀର୍ଘ 3 ବର୍ଷ ଧରି କମିଶନର ହିସାବରେ କାର୍ଯ୍ୟ କରିଥିଲେ ଅନନ୍ୟା ଦାସ। ଏବେ ସମ୍ବଲପୁର ଜିଲ୍ଲାପାଳ ଭାବରେ ବଦଳି ହୋଇଛନ୍ତି ଅନନ୍ୟା। ଏହି 3 ବର୍ଷ ମଧ୍ୟରେ ଅନେକ ସଫଳତା ହାସଲ କରିଛନ୍ତି ସେ। ବିଶେଷ କରି କୋଭିଡ ମହାମାରୀ ସମୟରେ କଟକ ସହରରେ କୋଭିଡ ପରିଚାଳନା ଏକ ବଡ଼ ଆହ୍ୱାନ ଥିଲା। କଟକବାସୀଙ୍କର ସହଯୋଗରେ କୋଭିଡ ନିୟନ୍ତ୍ରଣରେ ସଫଳତା ପାଇଥିଲେ। କାର୍ଯ୍ୟକାଳ ମଧ୍ୟରେ ଅନେକ ବଡ଼ ବଡ଼ ପ୍ରକଳ୍ପ ଯେପରି ନେତାଜୀ ବସ୍ ଟର୍ମିନାଲ, ବିଶ୍ୱସ୍ତରୀୟ ଏସ୍ସିବି ପାଇଁ ଉଚ୍ଛେଦ ଏବଂ ଥଇଥାନ, ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରିବା ପାଇଁ ତାଙ୍କ ପାଇଁ ଥିଲା ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଏ ବିଦାୟକାଳୀନ ସମ୍ବର୍ଦ୍ଧନାରେ 3 ବର୍ଷର ଶ୍ରେୟ କଟକବାସୀଙ୍କୁ ଦେଇଛନ୍ତି ଓ କଟକବାସୀଙ୍କର ଭଲ ପାଇବା ସବୁଦିନ ପାଇଁ ମନେ ରହିବ ବୋଲି କହିଛନ୍ତି ଅନନ୍ୟା ଦାସ। ତେବେ ଏହି ବିଦାୟକାଳୀନ ସମ୍ବର୍ଦ୍ଧନାରେ କଟକ ମେୟରଙ୍କ ସହିତ ସମସ୍ତ କର୍ପୋରେଟର, ପ୍ରଶାସନିକ ଅଧିକାରୀ ଓ ଅନନ୍ୟାଙ୍କର ସଂଗଠନ ଉପସ୍ଥିତ ରହି ଅନନ୍ୟା ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ।
ବହୁତ ଭଲ ଅଭିଜ୍ଞତା ଥିଲା, ଗୋଟେ ବହୁତ ବଡ଼ ଲର୍ଣ୍ଣିଂ କର୍ଭ ଥିଲା ମୋ ପାଇଁ ବି। ଆଉ ସମସ୍ତ କଟକବାସୀ ଯେଉଁ ସପୋର୍ଟ ଆଉ ସହଯୋଗ କରିଛନ୍ତି ଏଇ 3 ବର୍ଷରେ, ସେଟା ମୁଁ ସଦାବେଳେ ମନେ ରଖିବି। ଆମର କୋଭିଡ଼ରୁ ତିନିଟା ଲହରୀ ଆମେ ଦେଖିଲୁ। ଆମେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଟେକଅପ୍ କଲୁ ଏ ସମୟରେ। ବହୁତ ଗୁଡ଼ା କାମ ଏ ସମୟରେ ଆମେ ହାତ ମାରି ପାଇଲୁ, କାହିଁକି ଏଇଠି ଲୋକମାନେ ସପୋର୍ଟ କଲେ ସମସ୍ତେ। ସବୁ ପୂଜା କମିଟି, ସାହି କମିଟିକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। କଟକରୁ ସମସ୍ତ ସିଟିଜେନ୍ସକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏ ସମୟରେ ଏତେ ସହଯୋଗ ଦେଲେ। ମୁଁ ଜୁନ୍ 2019ରେ ଜଏନ୍ କଲି ଆଉ ମାର୍ଚ୍ଚ 2020ରେ କୋଭିଡ଼ ଆସିଗଲା। ତ ଏଇ 6 ମାସରେ ଆମେ ବୁଲିକି ସବୁ ଏରିଆଜ୍ ବି ଦେଖିଦେଇଥିଲୁ ସେଇ ସମୟରେ। ତ ଗ୍ରାଉଣ୍ଡ ସାଥେ ଯୋଡ଼ିବାଠୁ ଆମକୁ ବହୁତ ହେଲ୍ପ ବି ହେଲା ସେଇ ସମୟରେ। ଆଉ ସେଇଟା ଆମେ କୋଭିଡ଼ ସମୟରେ ସେଇ ଲାଭଟା ଆମେ ପାଇଲୁ। ଆଉ ଏଇଟା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଅଛି କଟକରେ କାମ କରିବାଟା। ତ ସେଇଟା ପାଇଁ I am very thankful.